ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ହସିଣା ଗ୍ରାମରେ ଆଉ ଏକ ଅଘଟଣ। କୁଜଙ୍ଗ ବ୍ଲକ ଅନ୍ତର୍ଗତ ମଙ୍ଗରାଜପୁରର ହସିଣା ଖରେ ପୂର୍ବତନ ଜମିବାଡ଼ି ବିବାଦକୁ ନେଇ ଚାପଡ଼ରେ ଆକ୍ରମଣ। ଆକ୍ରମଣରେ 85 ବର୍ଷୀୟ ଗୁରୁଚରଣ ସ୍ବାଇଁ ଗୁରୁତର। ତାଙ୍କୁ କୁଜଙ୍ଗ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣା ଘଟିଛି କୁଜଙ୍ଗ ବ୍ଲକ ଅନ୍ତର୍ଗତ ହସିଣା ଗ୍ରାମରେ। ଗୁରୁତରଙ୍କ ସମ୍ପର୍କୀୟଙ୍କଠାରୁ ଯାହା ଖବର ମିଳିଛି, ଜମିବାଡ଼ିକୁ କେନ୍ଦ୍ର କରି ରବି ତରାଇ ଏକ ଚାପଡ଼ ଧରି ଆସୁଥିଲା। ହଠାତ୍ ସେହି ସମୟରେ ବୃଦ୍ଧ ବ୍ୟକ୍ତି ଗୁରୁଚରଣ ସ୍ବାଇଁ ଏକ ଦୋକାନରୁ ଫେରୁଥିବା ସମୟରେ ଆସାମୀ ଜଣକ ଘାଇଲା ବାଘ ଭଳି ତାଙ୍କ ଉପରକୁ ଆକ୍ରମଣ କରିଥିଲା ଏବଂ ତାଙ୍କ ସମ୍ପର୍କୀୟ ସେଠାରେ ଯିଏ ଅଟକାଇବାକୁ ଉଦ୍ୟମ କରିଥିଲେ ତାଙ୍କୁ ମଧ୍ୟ ଇଟା ପଥର ଫୋପାଡ଼ିଥିଲା ଏବଂ ଧମକ ଦେଇ କହିଲା, ଏଠାରୁ ପଳାଅ, ନହେଲେ ତମକୁ ବି ଜୀବନରୁ ମାରିଦେବି। ଘଟଣା ପରେ ଗୁରୁତରଙ୍କ ପରିବାର କୁଜଙ୍ଗ ଥାନାରେ ଏତଲା ଦେଇଥିଲେ। ଖବର ପାଇ କୁଜଙ୍ଗ ପୋଲିସ ଆହତକାରୀଙ୍କୁ କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଆଣିବା ପରେ ଅବସ୍ଥା ଅତ୍ୟଧିକ ଗୁରୁତର ହେବାରୁ ଡାକ୍ତର ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରିଛନ୍ତି। ଏତଲା ପାଇବା ପରେ କୁଜଙ୍ଗ ପୋଲିସ ଆହତକାରୀଙ୍କ ପରିବାରକୁ ସାନ୍ତ୍ୱନା ଦେବା ସହିତ ଆସାମୀକୁ ଉଚିତ ଦଣ୍ଡକୁ ପ୍ରତିଶ୍ରୁତି ଦେଇଛନ୍ତି। ଜଗତସିଂହପୁର ଜିଲ୍ଲାରୁ ଓମ ଦାସଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।